Happy Shivaratri to all of you. ଆମେ ବର୍ତ୍ତମାନ ତିନି ଜଣ ଯାଉଛୁ ମନ୍ଦିର ଦୀପ ଜାଳିବା ପାଇଁ। ଅନ୍ଧାର ଅଛୁ, ଦେଖାଯାଉଛି ଆପଣଙ୍କୁ ନାଇଁ। ବର୍ତ୍ତମାନ ଆମେ ଆସିକି ତିନି ଜଣ ପହଞ୍ଚିଯାଇଛୁ ଦୀପ ଜାଳିବା ପାଇଁ। କୋଉଠି? ଆମ ପଶ୍ଚିମ ସୋମନାଥ ମନ୍ଦିରରେ। ଭିତରେ ଗଲେ କ'ଣ ହେଉଛି ସେଟା ଆମେ ଆପଣଙ୍କ ସହିତ ସେୟାର କରିବୁ। ଭାଇ, ଇଏ ଶୁଭମ, ପଛରେ ଶୁଭମ ମାନେ ଅଂଶୁ, ମଝିରେ ମୁଁ।
Hi to everyone, this is your Mukesh and again welcome to M Blog. Happy Shivaratri to all of you. ସମସ୍ତେ ଯେମିତି ଦୀପ ଜାଳନ୍ତି, ଏବେ ସେମିତି ଆଜି ଜାଗରରେ ମୁଁ ବି ଉପାସ କରିନି, କିନ୍ତୁ ମମି ପାଇଁ ଆସିଛି ଦୀପ ଜାଳିବା ପାଇଁ।
ମୋ ପାଖରେ ଅଂଶୁ। ଅଂଶୁ, ହାଏ କହ। Hi.
Happy Shivaratri.
Happy Shivaratri to all of you. ଆଉ is my classmate friend Shubham. ତ ଆମେ ଦୁଇ ଜଣ ଆଜି ଆସୁଛୁ ଦୀପ ଜାଳିବା ପାଇଁ। ସେ କିନ୍ତୁ ଦୀପ ନାହିଁ, ମୋର ଦୀପ ଅଛି। ତୁ କାହିଁ ଦୀପ ଜାଳିନୁ?
ମୋର ଦୀପ ଅଛି।
ତା ଦୀପ ଅଛି ଯେ, ବଟ୍ ଭାଉଜ ନେଇକି ଆସୁଛନ୍ତି ଜାଳିବା ପାଇଁ। ତ ସିଏ ୱେଟ୍ କରିଛି, ଆସିଲେ ମିଶିକି ଜାଳିବେ। ବଟ୍ ଫିଲହାଲ ମୁଁ ତ ଦୀପ ଜାଳୁଛି, କିନ୍ତୁ ଆପଣମାନେ ବି ଉପାସ କରିଥିବେ। କିନ୍ତୁ ଏ ବ୍ଲଗ୍ଟା ଯେହେତୁ ଆଜି ମୁଁ ସୁଟ୍ କରୁଛି, ହୁଏତ କାଲି, ପରଦିନ, ଉପରଦିନ କେଉଁ ଦିନ ଅପଲୋଡ଼ କରିବି, ସେଦିନ ପର୍ଯ୍ୟନ୍ତ you stay connected with me. ଆଜି ଆମେ ଆସିଛୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିରକୁ। ଏବେ ଆପଣମାନେ ଦେଖିପାରୁଥିବେ, ଘଣ୍ଟାରେ ହେଇଗଲାଣି ବର୍ତ୍ତମାନ କେତେ ଘଣ୍ଟାରେ ହେଇଗଲାଣି, ମାନେ 7ଟା 8ଟା ବାଜିଛି ମାତ୍ର, 7:50। ତ ଆମର ଏଠି ମହାଦୀପଟା ସବୁ ବର୍ଷ ଲେଟ୍ରେ ଉଠେ, କିନ୍ତୁ ଏ ବର୍ଷ ମହାଦୀପ କେତେବେଳେ ଉଠିବ ମୁଁ ଜାଣିନି। ମୁଁ ମହାଦୀପ ଉଠିଲା ପରେ ମମି ଖାଇବ, ମୁଁ ବି ଘରେ ଯାଇ ଖାଇବି। ଆଜି ନୋ ଡାଏଟ୍, ବାସ୍ ଜିମ୍ରୁ ଆସିଛି ସିଧା ଦୀପ ଜାଳିବା ପାଇଁ। ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ନାଁରେ ଆପଣମାନଙ୍କ ତରଫରୁ ହର ହର ମହାଦେବ। ସମସ୍ତଙ୍କୁ ଶିବ ଠାକୁର ଭଲରେ ରଖନ୍ତୁ। ଆପଣଙ୍କ ଲାଇଫ୍ରେ ଏମିତି ବାର ବାର ଶିବରାତ୍ରି ଆସୁ। ଯେଉଁମାନେ ଉପାସ କରିଛନ୍ତି ସେମାନଙ୍କୁ ବି, ଯେଉଁମାନେ ଉପାସ ନ ବି କରିଛନ୍ତି ସେମାନଙ୍କୁ wish you a happy Shivaratri to all of you. Love you all and stay connected with me. ଏବେ ସୋ ଏମିତି କଥାବାର୍ତ୍ତା ତ ଆମେ ଆଗକୁ ହେବା, କିନ୍ତୁ ଭାବୁଛୁ ଯେ ଏବେ ଦୀପଟା ଲଗେଇଦେବା। ଦୀପଟା ଲଗେଇଦେବା ପରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ମୁଁ ପୁଣି ମୋ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ କନେକ୍ଟ ହେବି। ତ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଏବେଠୁ ମୋ ବ୍ଲଗ୍କୁ ଦେଖିବା ପାଇଁ, ମୋତେ ଭଲ ପାଇବା ଦେବା ପାଇଁ please, please, please SSM Entertainment YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So stay connected with me and let's go. ବାସ୍ ଦୀପ ଜାଳିବା। ଆପଣ ବି ମୋ ସହିତ ମିଶିକି କହିଦିଅନ୍ତୁ ହର ହର ମହାଦେବ। ତ ଏବେ ଆପଣମାନେ ଦେଖିଲେ ଦୀପ ଲାଗିଗଲା, ବାସ୍ ଦୀପ ଜାଳି ଆରମ୍ଭ ହେଲା। ଘିଅ ଫୁଲ ହେଇଛି, ଦୀପ ଅଛି। ହଁ, ତ ବାସ୍ ଦେଖିବାର ଅଛି, ବହୁତ ଲୋକ ଅଛନ୍ତି ଏଠି ସାଇଡ଼୍ରେ। Yes, then let me see. ଏ ଶୁଭମ କାହିଁ ଦୀପ ଜାଳୁଛି, ତମେ କୁହ। କାହିଁ ଦୀପ ଜାଳୁଛି?
ବାହା ସାହା ହେଇସାରିକି ଆଉ ଗୋଟେ ଦରକାର।
ଦୀପ ନାହିଁ ବା? ଦୀପ ନାହିଁ କହୁଛି, ଦୀପ ନାହିଁ। ଆଉ ମୁଁ କହୁଛି ମୋ ବ୍ଲଗ୍ରେ ହି ଶୁଭମ ମାଇ ଜିମ୍ ପାର୍ଟନର, କିନ୍ତୁ ଏବେ ଜିମ୍ ଛାଡ଼ିଛନ୍ତି। ମୁଁ ଜିମ୍ ଅଲଗା, ଆମ ଜିମ୍ ଅଲଗା ଯାଇଛି। ବଟ୍ ଯେଉଁମାନେ ବ୍ଲଗ୍ରେ କନେକ୍ଟ ଅଛନ୍ତି, ତମେ କୁଆଡ଼େ ଯାଉଛ ବର୍ତ୍ତମାନ?
ଯାଉଛି ଲାଇନରେ ଠିଆ ହେବି, ଦର୍ଶନ କରିବି ପ୍ରଭୁ।
ଆଉ ତମେ ଦର୍ଶନ କରିବେ, ଆମେ ବି ଦର୍ଶନ କରିବା ପାଇଁ ରେଡ଼ି ହେଇକି ଅଛୁ।
ମହେଶ୍ୱରାଭ୍ୟାं ନମଃ। ସତୀପୁରं ନରାଭ୍ୟାं ନମଃ।
ପିତୃମାତୃ ଚରଣ କମଳେଶ ନମଃ।
ଆମେ ଦି ଜଣ ଆସିଥିଲୁ ଦୀପ ଜାଳିବା ପାଇଁ, କିନ୍ତୁ ଏରେ ଶୁଭମ ଲାଗିଲା ତିନି। ଆଉ ଇଏ ହେଲା ଆମ ଭଣଜା। ଇଏ ତା ଲଭରକୁ ଅନେଇକି ବସିକି ମିସ୍ କରୁଛି। ଶୁଭମ, ତମେ ଭିତରକୁ ଗଲେ ତମ ଏକ୍ସପିରିଏନ୍ସ କ'ଣ ରହିଲା ଭିତରେ? ଆମେ ଏଠି ବସୁଛୁ, ଆମେ ମନ୍ଦିର ଭିତରକୁ ଯାଇନି, କିନ୍ତୁ ଶୁଭମ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆସିଲ ନା?
ଭିତରକୁ ପ୍ରଭୁଙ୍କୁ ଦେଖିଲେ ମନରେ ମାନେ ଯାହା ଥିବ ମାନେ ପାପ ସବୁ ଧୋଇ ହେଇଯିବ।
ପାପ। ଆମମାନେ ଇଏ କହିବା କଥା ଯେ ବର୍ଷ ଯାକ ଜାଗର ଦିନ ଖାଲି ପୁଣ୍ୟ।
ଆଉ ଅନୁଭୂତି ଭିତରେ ଅଲଗା ପ୍ରକାରର।
ଅଲଗା ପ୍ରକାର, ବହୁତ ଭିଡ଼।
ପ୍ରଭୁଙ୍କୁ ଦେଖିଲେ ମାନେ ନିଜର ଗୋଟେ ମାନେ ହାର୍ଟ ବିଟ୍ ବଢିଯାଏ ଗୋଟେ ଦେଖିବାକୁ।
ନାଇଁ, ସତ କଥା ସେଇଟା ହେଲା। ହଁ, ସେଇଟା ହେଲା ନ୍ୟାଚୁରାଲ ଥିଙ୍ଗ। କିନ୍ତୁ ଏଇଟା ପଚାରିବା, ତମେ ଉପାସ କରିଛ? ତମେ ଉପାସ କରିଛ?
ନା, ମୁଁ ଚୁଡ଼ା ଖାଇକି ଉପାସ କରିଛି।
ଏ, ତୁ ଉପାସ କରୁଛୁ? ଏ, ତୁ ଉପାସ କରୁଛୁ? ଉପାସ କରୁଛୁ? ହଁ ନା?
କାଇଁ ତୋ ମୁହଁ ଦେଖିଲେ ଜଣା ପଡୁନି।
ତୋ ମୁହଁ ଆ ମୁହଁ ଦେଖିଲେ କେମିତି ଜଣା ପଡୁନି ଉପାସ କରିଛି ବୋଲି?
ମୁଁ ଶିଖି ଯାଇଛି ଆଜି ଉପାସ କରି କରି ଦିନ ସାରା ନ ଖାଇ।
ଇଆଡେ ଦେଖିକି କହ, ସିଆଡେ କାହାକୁ ଦେଖିକି କହୁଛୁ?
ଦିନ ସାରା ଆଜି ପୁରା ଉପାସ।
ଆଚ୍ଛା, ସେ କାହା ପାଇଁ ଉପାସ କରୁଛି ସେଇଟା ପଚାର। କାହା ପାଇଁ ଉପାସ କରୁଛୁ?
ମୋ ଫ୍ୟାମିଲି ପାଇଁ।
ଏ ବାବା, ଫ୍ୟାମିଲି ପାଇଁ, ମାନେ ତା ଫ୍ୟାମିଲି ପାଇଁ, ତା ବାପା ମା ପାଇଁ ନୁହଁ, ତା ଫ୍ୟାମିଲି ପାଇଁ ସେ କରୁଛି।
ମାନେ ଅପକମିଂ ଫ୍ୟାମିଲି ପାଇଁ। ଆଉ
ଅପକମିଂ ଫ୍ୟାମିଲି। ହଁ, ତାପରେ ସବୁ କହିଲେ ତ ବର୍ଷକ ପାପ କଲ, ଉପାସ କରନି।
ମୁଁ ଚୁଡ଼ା କଦଳୀ ଖାଇକି ଉପାସ କରିଛି।
ଅଂଶୁ, ତୁ କଣ ଖାଇକି ଉପାସ କରୁଛୁ?
ମୁଁ ଯାହା ଖାଇବା କଥା ଖାଇଛି, ମୋର ଡେଲି ରୁଟିନ।
ସେ ଡେଲି ରୁଟିନ, ସେ ସୁଟ୍ ସୁପାରି ଖାଇଛି ଆଉ ଭାତ ଡାଲମା ଖାଇଛି। ମୁଁ ତ ସବୁ ଖାଇକି ଉପାସ କରିଛି, ଉପାସ କରିନି।
ଦୀପ ଜଳି ଜଳି ଫାଇନାଲି ବାଜିଗଲା କେତେଟା? ରାତି 10ଟା। କିନ୍ତୁ ଭୋକ ପ୍ରବଳ ହେଲାଣି। ମୋ ଦୀପରୁ ଘିଅ ସରିଯିବ ମାନେ ମୁଁ ଚାଲିବି ବାହାରେ କ'ଣ ଖାଇବା ପାଇଁ। ମନ୍ଦିରରେ ଯାହା ମିଳିବ ମୁଁ ସେଇଟା ହିଁ ଖାଇବି। କଦଳୀ ମିଳିଲେ ଖାଇବି, ଅମଳା ଭୋଗ ମିଳିଲେ ଖାଇବି, ବଟ୍ ଖାଇବି। ମୋତେ ଭୋକ ପ୍ରବଳ, ଏତେ ଭୋକ କଣ୍ଟ୍ରୋଲ କରିପାରେନି। But you all are stay connected with me. ତମ ଭୋକ ହେଲାଣି ତ?
ଚାଲ ଭାଇ, ଖାଇବାକୁ ଯିବା। ପ୍ରବଳ ଜୋରସେ ଭୋକ,
ଏଇଠି ଆମ ତିନି ଜଣଙ୍କୁ ବର୍ତ୍ତମାନ ପ୍ରବଳ ଭୋକ।
ମାନେ ପେଟ ପୁରା ପ୍ରବଳ ଜୋରସେ ମାନେ ଜଳିଲାଣି।
ମାନେ ଆମେ ଉପାସ ନ କରିକି ଆମର ମାନେ ହାଲତ ଏମିତି, ବଟ୍ ଯୋଉମାନେ ଉପାସ କରିବେ ତାଙ୍କ ହାଲତ କଣ ହେଇଥିବ ନା?
କଣ ହେଇଥିବ?
ଏଇଠି ଉପାସ କରି ସିଆଡ଼େ ବସିଛି ନାହିଁ ନା?
ପଳେଇଲା, ଗାୟବ ହେଇଗଲା।
ଆକ୍ଚୁଆଲି ସେ ଭଣଜା ମୋର ଗାୟବ ହେଇଗଲାଣି, ସେ ତା ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ। ବଟ୍ ହଁ, ଆଜି ଯେଉଁମାନେ ମାନେ କ'ଣ ଦିୱାଲି ମୋ ବାଟରୁ ବାର ବାର ପଳେଇ ଆସୁଛି, ବଟ୍ ମହାଶିବରାତ୍ରିରେ ଯେଉଁମାନେ ଉପାସ କରିଛନ୍ତି ସେମାନେ କେତେ କଷ୍ଟ କରୁଛନ୍ତି, ମୋ ମମି କେତେ କଷ୍ଟ କରୁଛନ୍ତି, ମୁଁ ସେଇଟା ଆଜି ଫିଲ୍ କରିପାରୁଛି। ବଟ୍ ମୋ ଦୀପ ପ୍ରବଳ ଭୋକ, ସିଏ ତାକୁ ପ୍ରବଳ ଭୋକ, ମୋତେ ପ୍ରବଳ ଭୋକ, ଆପଣଙ୍କୁ ପ୍ରବଳ।
ମୁକେଶ ଭାଇ, ଯିବା, ପ୍ରବଳ ଭୋକ, ଚାଲ ଯିବା।
ଆମେ ଯିବୁ, ଏଇ ଦୀପଟା ଟିକେ ସରିଗଲା ପରେ ଚାଲିଯିବୁ। ଏଇଟା ସମସ୍ତଙ୍କ ଦୀପ ହେଇଛି। ଦୀପ ଜାଳି ଜାଳି ଏବେ ଖାଇବାର ଟାଇମ୍, ଭୋକ ହେଲାଣି ଯେତିକି, ତ ଟିକେ କିଛି ଖାଇବାକୁ ପଡ଼ିବ। ଚାଲ, ଆମେ ଯାଉଛୁ ଖାଇବା ପାଇଁ। ଆପଣ ବି ଆସନ୍ତୁ, ଆମେ କ'ଣ ଖାଉଛୁ ଦେଖିବେ, ମୋ ବ୍ଲଗ୍ରେ କନେକ୍ଟ ହେଇକି ରୁହନ୍ତୁ। ବର୍ତ୍ତମାନ ରାତି ହେଇଗଲା 11ଟା। ବାସ୍, ଆମର ଏଠି ମହାଦୀପ ଉଠିଲା ବେଳେ ସବୁ ବର୍ଷ ଲେଟ୍ ହୁଏ, ମାନେ ଆରାଉଣ୍ଡ 1 2ଟା ବାଜେ। ଏଥର କେତେଟାରେ ଉଠୁଛି, ଜଲ୍ଦି ଉଠୁଛି କି ଲେଟ୍ରେ ଉଠୁଛି, I don't know. But ଯେଉଁମାନେ ଉପାସ କରୁଛନ୍ତି ସେମାନେ ପଶ୍ଚିମା ସମୂହ ପାଖରେ ସେମିତି ୱେଟ୍ କରିଥାନ୍ତି। ଆମ ବ୍ରାହ୍ମଣମାନେ ଯେତେ ବି ଲେଟ୍ ଲେଟ୍ କରେଇ କରେଇ ଚାଲନ୍ତି, ସମସ୍ତେ ସେତିକି ପର୍ଯ୍ୟନ୍ତ ଲେଟ୍ କରିକି ୱେଟ୍ କରିଥାନ୍ତି। ଏ ଓଷା ଆମେ କେହି କରିନୁ, କିନ୍ତୁ ଇଏ ଖାଉଛି। ତୁ କ'ଣ ଖାଇଲୁ? ଇଏ ଖାଇ ଟାଟା ଗ୍ଲୁକୋ, ମୋର ଲେସ୍। ଇଏ ଟାଟା ଗ୍ଲୁକୋ ଯେ ଇଏ ବୁଲି ବୁଲି, ମାନେ ବୁଲି ବୁଲି ଦୀପ ଜାଳି ଜାଳି ଆମେ ହାଲି ହାଲୁ, ଆମେ ଲାଷ୍ଟକୁ ଆସିକି ଏଇଟା ପିଉଛୁ, କଦଳୀ ଆଉ ଶୁଭ ହାତରେ ଅଛି।
ଆଉ ଗୋଟେ ଗ୍ଲାସ ଧର।
ଆମର କ'ଣ ଠାକୁର ପାଖେ ଗଜା ଭୋଗ ହେଇନି, କିନ୍ତୁ ଆମେ ସବୁ ଖାଇ ଦେଇଛୁ ନା। ଚିଆର କୋଲା ଆଉ ତୋର କଦଳୀ, ଯିଏ ଯାହା ଯାହା ପାଖେ ଖାଇ ପାରିଲା। ମନ୍ଦିରରେ ଆସିକି ଆମେ ଏମିତି ଏନ୍ଜୟ କରୁଛୁ। But you all are stay connected with me. ଆହୁରି ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପଡେଟ୍ସ ଆମେ ଆପଣଙ୍କ ସହିତ ସେୟାର କରିବୁ। ଏଇଟା ହେଲା ବ୍ଲଗ୍ର ଗୋଟେ ବିଗ୍ ଏକ୍ସପିରିଏନ୍ସ। ଆମେ ଦୀପ ଲଗେଇକି ଗଲୁ, ଦୀପ ଲଗେଇକି ଯାଇଥିଲୁ, କହିକି ଯାଇଥିଲୁ ଯେ ଆମେ ଆସିଲା ପରେ ଦୀପ ଲଗେଇଲେ ଦୀପଟା ଆମର ରହିବ। କିନ୍ତୁ ଆସିଲା ବେଳେ ସିଚୁଏସନ୍ ଏମିତି ହେଇଛି, ଆମ ସିଟ୍ ଫିଲ୍ଅପ୍ ହେଇକି ଆମ ଦୀପକୁ ଆଉ କିଏ ଜାଳୁଛନ୍ତି ବସିକି। ନା, ଏଇଟା ବି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ।
ସୋ ଫାଇନାଲି ଦୀପ ଜଳା ଏବେ ଓଭର। ଆଫ୍ଟର that ଏବେ ଆମେ ଅନେଇଛୁ ଯେ କେତେବେଳେ ମହାଦୀପ ଉଠିବ। ସୋ ଦେଖିବାର ଅଛି କେତେ ଲେଟ୍ ହେଉଛି, କେତେ ଟାଇମ୍ ଲାଗୁଛି, but we don't know. I think ଜଲ୍ଦି ଉଠିଗଲେ ବହୁତ ଭଲ ହେବ। ଏବେ ବସିକି ଆମେ ଶୁଭମର ଲଭ୍ ଷ୍ଟୋରି ଶୁଣୁଛୁ। ଏଇଟା ସମସ୍ତଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ। So you all are stay connected with me. Bus I will try to share more update with my YouTube families.
Finally ଯୋଉ ଟାଇମ୍କୁ ସମସ୍ତେ ୱେଟ୍ କରୁଛନ୍ତି, ସେଇ ଟାଇମ୍ଟା ମାନେ କ'ଣ କମିଂ ସୁନ୍।
Coming soon.
Coming ସୁନ୍। ଆଉ ମହାଦୀପ ଉଠିବ ଏବେ। ଆମର କ'ଣ ସଂକୀର୍ତ୍ତନ ଆରମ୍ଭ ହେଲା, କିନ୍ତୁ କେତେବେଳେ ସରିବ ସେଇଟା ଆମେ ଜାଣିନୁ।
ଆହୁରି ଘଣ୍ଟାଟେ ଲାଗିବ।
ଆହୁରି ଘଣ୍ଟାଟା ଲାଗିବ ନା? ବଟ୍ ଆମେ ବି ୱେଟ୍ କରୁଛୁ, ଆପଣ ବି ୱେଟ୍ କରନ୍ତୁ। ଯଦି ପସିବଲ୍ ହୁଏ ତ ତାର visual, exclusive visual throughout my vlog ଆମେ ସେୟାର କରିବୁ ନା।
ଦୀପର ଘିଅ ସରିଗଲାଣି।
ଦୀପର ଇଏ ସରି, ଦୀପ ଲିଭିଗଲାଣି, ଦୀପ ଆଉ ଜଳୁନି।
12:30 ବି ବାଜିବା ଉପରେ ନାଇଁ କି?
ହଁ, 12ଟା ବାଜିବା ଉପରେ।
12ଟା ବାଜିବା ଉପରେ।
ଏ ବର୍ଷ ଟିକେ ଜଲ୍ଦି ଦିଅଁ କୃପା କରୁଛନ୍ତି, ବଟ୍ ସେ ଏଇଟା କେତେ ଦୂର ହବ ସେଇଟା ଜାଣିନୁ। ସବୁ ଲୋକ ଏମିତି ୱେଟ୍ କରୁଛନ୍ତି।
ଲିଙ୍ଗରାଜ ମନ୍ଦିର ଉପରକୁ ଚଢୁଛନ୍ତି, ଶିକୁଳି ଲାଗିଛି ପୁରୀ ମନ୍ଦିର।
ଦୀନବନ୍ଧୁ ସଂସାର ସୁଖ ବୋଲନ୍ତେ। ଯେ ଯାହା କାମନା କରିଛନ୍ତି, ତାଙ୍କ କାମନା ପୂର୍ଣ୍ଣ ହେଉ ବୋଲନ୍ତେ। ଯଜମାନ ଡାକର ସର୍ବରିଷ୍ଟ ଖଣ୍ଡ କରି ମହାପ୍ରଭୁ ଯୋଗାଯୋଗ କରନ୍ତୁ ବୋଲନ୍ତେ। ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଆସନ୍ତା ପଞ୍ଚୁଦୋଳ ଯାତ୍ରା ମହା ଆଡ଼ମ୍ବରରେ ମୁଁ ସମସ୍ତ ପ୍ରକାର ବାଧାବିଘ୍ନ ଦୂର କରି ମହାସମାରୋହରେ ପାଳିତ ହେଉ ବୋଲନ୍ତେ। ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପାର୍ଶ୍ୱରେ ଏକ ବିରାଟ 60 ଫୁଟର ମୂର୍ତ୍ତି ଆରମ୍ଭର ପରିକଳ୍ପନା କରାଯାଇଛି, ତାହାର ଶୁଭାରମ୍ଭ ହେଉ ବୋଲନ୍ତେ। ଗଜପତି ବାସନ୍ତୀ କ୍ଲବର ଉତ୍ତରୋତ୍ତର ଉନ୍ନତି ହେଉ ବୋଲନ୍ତେ। ଆସନ୍ତା ପଞ୍ଚୁଦୋଳ ପାଇଁ ହେଉଥିବା କୁଞ୍ଜର ସୁରୁଖୁରୁରେ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇ ଗଢ଼ି ଉଠୁ ବୋଲନ୍ତେ। ସର୍ବ ଯଜମାନଙ୍କର ଅଭୀଷ୍ଟ କାର୍ଯ୍ୟ ସିଦ୍ଧି ଫଳ ପ୍ରାପ୍ତି କରନ୍ତୁ ବୋଲନ୍ତେ। ଶ୍ରୋତା ବକ୍ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ ବୋଲନ୍ତେ। ସମସ୍ତ ଆସନ୍ତା ପଞ୍ଚୁଦୋଳ ମେଳନରେ ସମସ୍ତ ଯୁବ ସଂଗଠନ ସକ୍ରିୟ ହୋଇ ସୁରୁଖୁରୁରେ ପଞ୍ଚୁଦୋଳ ମେଳନକୁ ମହାଆଡ଼ମ୍ବରରେ ପରିପୂର୍ଣ୍ଣ କରାନ୍ତୁ ବୋଲନ୍ତେ। ସିଦ୍ଧି ଫଳ ପ୍ରାପ୍ତି କରନ୍ତୁ ବୋଲନ୍ତେ।
ସୋ ଫାଇନାଲି ଏବେ କ'ଣ ମହାଦୀପ ଉଠିଗଲା, ଏବେ ଘରକୁ ଯିବାର ଟାଇମ୍। ଆଜିର ବ୍ଲଗ୍ରେ ଯେତିକି ପାଇଲୁ ସେତିକି କଲୁ। ଏବେ ସବୁ ଲୋକମାନେ ଭୋକ ଉପାସରେ ଅଛନ୍ତି, ଆମେ ବି ସବୁ ଭୋକ ଉପାସରେ ଅଛୁ ନା। ବ୍ୟାକ୍ରେ ଦେଖିପାରୁଥିବେ ସମସ୍ତେ ଖାଇବା ପାଇଁ ଚାଲିଲେ, ଏବେ ଆମେ ବି ଚାଲିଲୁ ଖାଇବା ପାଇଁ। Good night.
Next ବର୍ଷ ସାଙ୍ଗରେ ଦେଖା ହବ।
ଭଲ ଲାଗିଛି। ନେକ୍ସଟ ବର୍ଷ ସମସ୍ତଙ୍କ କପଲ ସହିତ ଦେଖା ହବ, ମାନେ ମୋତେ ଛାଡ଼ିକି, ଏକ୍ସେପ୍ଟ ମି। ସୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks two ମାନେ ଅଂଶୁ ଓରଫ ଶୁଭମ, ଇଏ ଶୁଭମ, ମୁଁ। Love you all, good night. ଖାଇବା ଟାଇମ୍ ରାତି 1।